ବୋହୂକୁ ନ୍ୟାୟ ଦେବା ପାଇଁ ମେଳି ବାନ୍ଧିଲେ ଗାଁ ଲୋକ। 14 ଦିନ ଧରି ନ୍ୟାୟ ଦାବିରେ ଧାରଣାରେ ବସିଥିଲେ ବି ଶୁଣିଲେନି ଶାଶୁଘର ଲୋକ। ଆସିକା ବ୍ଲକ କଲୋନୀରୁ ଏଭଳି ଗୋଟିଏ ନ୍ୟାୟ ଦାବିର ନିଆରା ଦୃଶ୍ୟ ସାମ୍ନାକୁ ଆସୁଛି।
ଡାକ ସେ ଇଏ ଡାକ, ଝିଅଟାକୁ ଡାକ।
ଯୌତୁକ ନିର୍ଯାତନା ଦେଇ ଲକ୍ଷ୍ମଣପଲ୍ଲୀ ଗାଁର ପଦ୍ମିନୀ ସ୍ୱାଇଁଙ୍କୁ ଘରୁ ତଡ଼ି ଦେଇଥିଲେ ଶାଶୁଘର ଲୋକ। ନ୍ୟାୟ ଦାବିରେ ଦୁଇ ଛୁଆଙ୍କୁ ଧରି 14 ଦିନ ହେବ ଧାରଣା ଦେଇଥିଲେ ସେ। ଏନେଇ ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ ପଦ୍ମିନୀ। ପୋଲିସ ସ୍ୱାମୀଙ୍କୁ ଗିରଫ ବି କରିଛି। କିନ୍ତୁ ଏହାପରେ ବି ଶାଶୁଘର ଲୋକ ପଦ୍ମିନୀଙ୍କୁ ଘରକୁ ପ୍ରବେଶ କରିବାକୁ ସୁଯୋଗ ଦେଉନାହାନ୍ତି, ଯାହାକୁ ପ୍ରତିବାଦ କରି ଲକ୍ଷ୍ମଣପଲ୍ଲୀ ଗାଁର ଶାଶୁଘର ଆଗରେ ସେ ବସିଥିଲେ। ଆଉ ତାଙ୍କୁ ସମର୍ଥନ କରି ଗାଁର ଶହ ଶହ ଲୋକ ଚାଲି ଚାଲି ଆସି ଆସିକା ଥାନାକୁ ଘେରାଉ କରିଥିଲେ। ବୋହୂକୁ ତୁରନ୍ତ ନ୍ୟାୟ ଦେବା ପାଇଁ ଥାନା ଆଗରେ ମେଳି ବାନ୍ଧିଛନ୍ତି ଶହ ଶହ ଲୋକ। ତେବେ ବୋହୂ ପାଇଁ ଇଏ ଧାରଣା ଦେବା ଏବଂ ଆସି ମେଳି ବାନ୍ଧି ପୋଲିସ ଉପରେ ଚାପ ପକାଇବା ବା ଥାନାକୁ ଘେରାଉ କରିବାର ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ କେମିତି ଯୌତୁକ ନିର୍ଯାତନା ପାଇଁ ଶାଶୁଘର ଲୋକ ଘରେ ନ ପୁରାଇବାରୁ 14 ଦିନ ଧରି ନ୍ୟାୟ ଦାବିରେ ବସିଥିବା ବୋହୂ ପଦ୍ମିନୀଙ୍କୁ ଗାଁ ଲୋକ ସମର୍ଥନ କରିଛନ୍ତି ଆଉ ତାଙ୍କୁ ନ୍ୟାୟ ଦେବା ପାଇଁ ଥାନା ମଧ୍ୟ ଘେରାଉ କରିଛନ୍ତି।
ଡାକ ସେ ଇଏ ଡାକ, ଝିଅଟାକୁ ଡାକ।
ନ୍ୟାୟ ଦାବିରେ ଦୁଇ ଛୁଆଙ୍କୁ ଧରି ପଦ୍ମିନୀ 14 ଦିନ ହେବ ଧାରଣା ଦେଇଥିଲେ। ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ପୋଲିସ ସ୍ୱାମୀକୁ ଗିରଫ ବି କରିଛି। କିନ୍ତୁ ଏସବୁ ସତ୍ତ୍ୱେ ଶାଶୁଘର ଲୋକ ପଦ୍ମିନୀକୁ ଘରକୁ ପ୍ରବେଶ କରିବା ପାଇଁ ସୁଯୋଗ ଦେଉନାହାନ୍ତି, ଯାହାକୁ ନେଇ ଆଜି ଗାଁ ଲୋକ ଥାନା ଘେରାଉ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ମନୋଜ ଗୌଡ଼ ଯୋଡ଼ି ହୋଇଛନ୍ତି। ମନୋଜ, ଏ ପୁରା ଘଟଣା କଣ ରହିଥିଲା ଏବଂ ଯେତେବେଳେ ଗାଁ ଲୋକ ଥାନା ଘେରାଉ କରିଥିଲେ ସେତେବେଳେ ଥାନା ଅଧିକାରୀଙ୍କର ପ୍ରତିକ୍ରିୟା କଣ ଥିଲା?
ନିଶ୍ଚିତ ରୂପେ ଦେଖନ୍ତୁ, ଇଏ ଯୋଉ ଆପଣ ଦେଖିବେ ଆଜିକା ଘଟଣା ସମ୍ପୂର୍ଣ୍ଣ ରୂପେ ଗୋଟେ ନିଆରା ଚର୍ଚ୍ଚା ଥିଲା। କାରଣ ଦୀର୍ଘ 14 ଦିନ ଧରି ଯୋଉ ବହୁ ଜଣଙ୍କ ଗାଁର ସମ୍ମୁଖରେ ଜଣେ ଶ୍ୱଶୁର ଘର ଆଗରେ ଧାରଣାରେ ବସିବା ଦୁଇ ଜଣ ପୁତ୍ର ସନ୍ତାନକୁ ନେଇ, ତାକୁ ନେଇକି ଗୋଟେ ପ୍ରକାର ଅଲଗା ଭାବାନ୍ତର ସୃଷ୍ଟି ହେଇଥିଲା ଗ୍ରାମରେ। କାରଣ ଇଏ ଛୋଟ ଛୋଟ କୁନି କୁନି ଦିଟା ଛୁଆକୁ ଧରି ଦୀର୍ଘ 14 ଦିନ ହେଲା ବୋହୂ ପଦ୍ମିନୀ ସ୍ୱାଇଁ ଯିଏ ରହିଛନ୍ତି, ତାଙ୍କର ଯିଏ ଶ୍ୱଶୁର ଘର ରହିଛନ୍ତି ଆସ୍କା ବ୍ଲକ କଲୋନୀର ଲକ୍ଷ୍ମଣ ସ୍ୱାଇଁ, ତାଙ୍କ ଘର ଆଗରେ ଇଏ ଧାରଣାରେ ଦେଇଥିଲେ। ଏବଂ ତାଙ୍କର ପ୍ରମୁଖ ଦାବି ଥିଲା, ଯେହେତୁ ଇଏ ଗତ 2015 ମସିହାରେ ଯାହା ହିନ୍ଦୁ ରୀତି ନୀତି ଅନୁସାରେ ବିବାହ କରିଥିଲେ, କିନ୍ତୁ ବିବାହ ପରବର୍ତ୍ତୀ ସମୟରେ ତାଙ୍କୁ ଯୌତୁକ ନିର୍ଯାତନା ଦିଆଯାଇଥିଲା। ତେଣୁ ନିର୍ଯାତନାର ଭାର ଏତେ ଅଧିକ ଥିଲା ଯେ ଦିନେ ତାଙ୍କୁ ଘରେ ବାଡଉଥିବା ସମୟରେ ଗ୍ରାମ ଲୋକ ହିଁ ତାଙ୍କୁ ଉଦ୍ଧାର କରି ତାଙ୍କ ବାପା ଘର ପଠାଇଥିଲେ। ତେଣୁ ତା ପରବର୍ତ୍ତୀ ସମୟରେ ପଦ୍ମିନୀଙ୍କ ସହିତ ଯିଏ ମହେଶ ରହିଛନ୍ତି ତାଙ୍କର ସ୍ୱାମୀ, ତାଙ୍କ ସହିତ ମୋବାଇଲରେ ଯୋଗାଯୋଗ ଥିଲା। କିନ୍ତୁ ଗତ ଜୁନ 17 ତାରିଖରେ ମହେଶ ତାଙ୍କୁ ନ ଜଣେଇକିରି ଗୋଟେ 17 ବର୍ଷର ଝିଅକୁ ବିବାହ କରିଥିଲେ। ତେଣୁ ଏ ଖବର ଯେତେବେଳେ ଜାଣିଥିଲେ ପଦ୍ମିନୀ, ସେ ସଙ୍ଗେ ସଙ୍ଗେ ଆସ୍କା ଥାନାରେ ଏଫଆଇଆର ଦେଇଥିଲେ ଏବଂ ସେ ଏଫଆଇଆର କୁ ଆଧାର କରି ଆସ୍କା ପୋଲିସ ମଧ୍ୟ ତାଙ୍କୁ ପୋସ୍କୋ ଯୋଉ ଆକ୍ଟରେ ତାଙ୍କର ସ୍ୱାମୀ ଯିଏ ରହିଛନ୍ତି ତାଙ୍କୁ କୋର୍ଟ ପଠେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ସଜା ମଧ୍ୟ ହେଇଛି। କିନ୍ତୁ ଏବେ ସବୁଠାରୁ ବଡ ଘଟଣା ହଉଛି ଏ ପଦ୍ମିନୀ ଏବଂ ତାଙ୍କର ଯୋଉ ଦୁଇ ଜଣ ଛୋଟ ଛୋଟ ଛୁଆ ରହିଛନ୍ତି, ପୁଅ ରହିଛନ୍ତି, ସେମାନେ ଯିବେ କୁଆଡେ, ସେମାନଙ୍କର ଭରଣ ପୋଷଣ କିଏ କରିବ? ଆକୁ ନେଇ ସେ ଦୀର୍ଘ 14 ଦିନ ହେଲା ଧାରଣାରେ ବସିଥିବା ସମୟରେ ଆଜି ଗ୍ରାମ ଲୋକମାନେ ଯୋଉ ରହିଛନ୍ତି ଲକ୍ଷ୍ମଣପଲ୍ଲୀ ଗ୍ରାମର, ଗାଁର ପ୍ରତ୍ୟେକ ଘରୁ ଘରୁ ସମସ୍ତେ ଲୋକେ ଆପଣ ଦେଖିବେ ଯୋଉ ଆସ୍କା ଥାନା ଅଭିମୁଖେ ଅଗ୍ରସର ହେଇଥିଲେ। କାରଣ ସେମାନଙ୍କର ଗୋଟେ ଦାବି ଥିଲା, ଯଦି ବହୁ ଜଣଙ୍କ ଏଭଳିଆ ଗାଁରେ ଦାଣ୍ଡରେ ବସି ରୁହେ ତାହେଲେ ତାଙ୍କ ଗାଁର ମଧ୍ୟ ହାନି ହେଉଛି ଏବଂ ବିଶେଷ କରି ଯୋଉ ଗାଁର ଝିଅ ରହୁଛନ୍ତି, ବୋହୂ ରହୁଛନ୍ତି, ତା ଉପରେ ମଧ୍ୟ ଏମାନଙ୍କର ପ୍ରଭାବ ପଡୁଛି। ତେଣୁ ଆକୁ ଆଧାର କରି ସେମାନେ ଗୋଟେ ଜିଦ୍ ରଖିଥିଲେ ଯେ ପୋଲିସ ଥାନା ଆଗରେ ଯେ ଯୋଉ ବୋହୂ ଜଣକ ରହିଛନ୍ତି ତାଙ୍କୁ ତାଙ୍କର ନ୍ୟାୟ ଦିଆଯାଉ, ତାଙ୍କ ଶ୍ୱଶୁର ଘରେ ତାଙ୍କୁ ଯାହା ନ୍ୟାୟ।
ତେବେ ଗାଁର ଜଣେ ବୋହୂଙ୍କୁ ମନୋଜ ଗାଁ ଲୋକ ଏଭଳି ସମର୍ଥନ କରିବା, ତାଙ୍କ ପାଇଁ ଥାନା ଘେରାଉ କରିବା ହୁଏତ ଇଏ ପ୍ରଥମ ଘଟଣା ଏବଂ ଗାଁ ଲୋକ କେମିତି ତାଙ୍କୁ ସମର୍ଥନ ଜଣାଉଛନ୍ତି ତାକୁ ନେଇ ମଧ୍ୟ ସମସ୍ତଙ୍କ ଭିତରେ ଆଲୋଚନା ହେଉଛି।
ଡାକ ସେ ଇଏ ଡାକ, ଝିଅଟାକୁ ଡାକ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।